ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 3 ଡେ 5। ଫାର୍ଷ୍ଟ ଜିନିଷ, ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟର ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତ ଅଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ତାହେଲେ ଏଠି ଦେଖ, ଏ ବି, ଏଠି ଆମେ ତିନିଟା ସରଳ ନେଇଛେ, L1, L2, L3। T1 ଛେଦକ ତଥା L1କୁ, L2କୁ, L3କୁ ଏ ବି ସି ବିନ୍ଦୁରେ ଛେଦ କରେ। T2 ଛେଦକ ଡି ଇ ଏଫ୍ ବିନ୍ଦୁରେ ଛେଦ କରେ। ଆମର କହେ ଏଥିରେ ଯେଉଁ ଦେଇଛି ଛେଦକ ରେଖା ଦ୍ୱୟର, ଛେଦ ରେଖା ଦ୍ୱୟ ଏହା ଦ୍ୱୟର T1, T2, T1ର ଛେଦିତ ଅଂଶ ଗୁଡ଼ିକ ହେଉଛି ଏ ବି ଆଉ ସି ଡି ବି ସି। T2ର ଛେଦ ଅଂଶଟା ଡି ଇ, ଆଉ ଗୋଟେ ରହୁଛି ଇ ଏଫ୍। ତାହେଲେ ଏଠାରେ ଆମେ ଷ୍ଟେଟମେଣ୍ଟ ଅନୁସାରେ ପ୍ରମାଣ କରିବାକୁ ଯିବା ଯେ ଏ ବି T1ର ଛେଦାଂଶ ଗୁଡ଼ିକ ହେଲା ଏ ବି, ଆଉ ଗୋଟେ ରହୁଛି ବି ସି। T2ର ଏ ବିର ଅନୁରୂପ ଛେଦାଂଶ ହେଉଛି ଡି ଇ, ଆଉ ଗୋଟେ ହେଉଛି ବି ସିର ଅନୁରୂପ ଛେଦାଂଶ ହେଉଛି ଇ ଏଫ୍। ଆମର ସଂଜ୍ଞା ଅନୁସାରେ, ଷ୍ଟେଟମେଣ୍ଟ ଅନୁସାରେ AB by BC is equal to DE by EF ହେବ ସଂଜ୍ଞା ଅନୁସାରେ। ଯଦି ଆମେ AB by BC ରେ +1 ଯୋଗ କରିଦେ, DE by EF +1 ଯୋଗ କରିଦେବା, +1 ଯୋଗ କରିଦିଆଯାଏ, ତାହେଲେ ଏଠି କ'ଣ ହେଲା? BC AB plus BC is equal to ଏଠି ଲସ୍ ହେଇଗଲା EF, DE plus EF। ଆମେ ପାଇଲେ AB plus BC, AB plus BC, AC by BC is equal to DF plus EF ହେଲେ DF by EF। ୟାକୁ ରେସିପ୍ରୋକାଲ କରିଦେଲେ BC by AC is equal to BC by AC is equal to EF by DF। ଏଭଳି ଆମେ ଏଥିରୁ ତିନିଟା ସୂତ୍ର ପାଇଲେ। ଅନୁରୂପ ଅଂଶଟା ଫାଷ୍ଟ ଦେଖିବା। ଅନୁରୂପ ଅଂଶ ଏ ବିର ଅନୁରୂପ AB by BC, ଏ ବିର ଅନୁରୂପ ଅଂଶ ହେଉଛି DE by EF। ଆଉ ଗୋଟେ ଅନୁରୂପ ଅଂଶ ହେଉଛି AB by AC is equal to ତୁମର ଆସିବ କ'ଣ? ଏ ବିର ଅନୁରୂପ ଅଂଶ ହେଲା ଡି ଇ, ଏ ସିର ଅନୁରୂପ ଅଂଶ କିଏ ହେବ କହିଲ? ଡି ଏଫ୍। ଆଉ ଗୋଟେ ଅନୁରୂପ ଅଂଶ ହେଉଛି କିଏ ସେ? BC by AC is equal to EF by DF। ଏତିକି ଫର୍ମୁଲା ଆମେ ମନେ ରଖିବାକୁ ଯିବା। ଏତିକି ଫର୍ମୁଲା ଆମେ ମନେ ରଖିଦେଲେ ଆମର ନେକ୍ସଟ ଚାପ୍ଟର ଯେଉଁ ପାଠ ପଢ଼ା ହେବ ଅଭ୍ୟାସ। ବର୍ତ୍ତମାନ ଆମର ଅନୁଶୀଳନୀ 1A, 1Aର ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ ଚାପ୍ଟର ଗୋଟେ କୋଶ୍ଚିନ୍ ବତେଇ ଅନ୍ୟ କୋଶ୍ଚିନ୍ଟା ତୁମେ ସେମିତି ନିଜେ କରିବ। ସେ କହିଛି L1 ସମାନ୍ତର L2 ସମାନ୍ତର L3, T1 ଛେଦକ ଯଥାକ୍ରମେ L1 L2କୁ ଏ ବି ସି ବିନ୍ଦୁରେ, T2 ଛେଦକ ଯଥାକ୍ରମେ ଡି ଇ ଏଫ୍ ବିନ୍ଦୁରେ ଛେଦ କରେ। ସେ କହିଛି କ'ଣ? ଆହୁରି କହିଛି ଏ ବି ହେଲା 2 ସେମି, ଏ ବି ଦେଉଛି 2 ସେମି, ବି ସି ଦେଇଛି 3 ସେମି, ଆଉ ଗୋଟେ ରହୁଛି ଇ ଏଫ୍, ଡି ଇ ଦେଇଛି 3 ସେମି, ହେଲେ ଇ ଏଫ୍ କେତେ ସେମି ହେବ? ଆର ଫାର୍ଷ୍ଟ ସୂତ୍ର ଅଛି ଅନୁରୂପ ଅନୁସାରେ। ଅନୁରୂପ ଅନୁସାରେ ହେଲେ AB by BC is equal to DE by EF। ତାହେଲେ ଏଠି ଦେଖ, ଏ ବିର ମୂଲ୍ୟ କେତେ ହେଲା? 2, ବି ସିର ମୂଲ୍ୟ ହେଲା 3, ଡିର ମୂଲ୍ୟ ହେଲା 3, ଇ ଏଫ୍ର ମୂଲ୍ୟ କେତେ ବାହାର କରିବା। 2ର କେତେ ଗୁଣ ହେଉଛି? 1.5। ତାହେଲେ 3ର 1.5 ଗୁଣ ହେଲେ କେତେ ହେଉଛି? 4.5। ହେଲେ ଏଇଟା ଆମେ ଏ ଯେଉଁ ମେଥଡ଼ଟା ବାହାର କଲେ, ଏ ମେଥଡ଼ଟା ଲଙ୍ଗ୍ ଟାଇପ୍ ମେଥଡ଼ ହେଲା। ଆମେ ଏଇଠି long type method, shortcut method ହେଲା। ଯଦି ଆମେ ଲଙ୍ଗ୍ ଟାଇପ୍ ମେଥଡ଼ କରିବା, 2 by 3 is equal 3 by x, 2x is equal to 3, x is equal to 3, 2x is equal to 9, x is equal to 9 by 2 is equal to 4.5, 4.5। Next ଆସିବା ଆଉ ଗୋଟେ ମେଥଡ଼ ଦେଖ। ଏ 2ର ଦେଢ଼ ଗୁଣ, 1.5 ଗୁଣ ହେଉଛି 3, 3ର ଇଣ୍ଟୁ 1.5 ଗୁଣ ହେଉଛି 4.5। It is the shortcut method for to you for 1 minute 1 second. B E ଦେଲେ ଏପଟେ ଦେଖ, ଏମିତି L1 L2 ଇଏ ରହିଗଲା, ଏଇଟା ହେଲା ଡି, ଏଇଟା ହେଲା ଇ, ଡି ଇ ଦେଲା 6 ସେମି, ଆଉ ଏଇଟା ହେଲା ଏ ସରି, ଏଇଟା ହେଲା ଡି, ଏଇଟା ହେଲା ଇ, ଏଇଟା ହେଲା ଏଫ୍। ଇଏ ଦେଲା 6 ସେମି, ଡି ଦେଇଛି 6 ସେମି, ଇ ଏଫ୍ ଦେଇଛି 8 ସେମି, ବି ସି ଦେଇଛି ଏ ବି ସି, ବି ସି ଦେଇଛି 6 ସେମି ହେଲେ ଏ ସି କେତେ? ଡି ଏଫ୍, ଡି ଇ ଦେଲା 6, ଇ ଏଫ୍ ଦେଲା 8, ଏ ବି ଦେଲା, ବି ସି ଦେଇଛି 6 ସେମି ହେଲେ ଏ ସି କେତେ? ତାହେଲେ ଆମେ ଦେଖ, ଏକ୍ସ ବାଇ 6 is equal, ସବୁ ସିଧା ଭାଗ କରିଦେବ, ଏକ୍ସ ବାଇ 6 is equal to 6 by 8। ଲଘିଷ୍ଠ କଲେ ଇଏ ହେଲା 3, 2ରେ କାଟିଲେ 3, 2ରେ କାଟିଲେ 4, 6 ତିରିକି 18, x is equal to 18 by 2, 6 ତିରିକି 18 by 4, 9 by 2 is equal to 4.5। Is କେତେ ଆସୁଛି? 4.5। ଆଉ ଥରେ କ୍ଲିୟର କରିଦେଉଛି। କ୍ଲିୟର ମାନେ ଦେଖ, ଏକ୍ସ ବାଇ ବି ସି ଦେଇଛି 6 ନା, ଏକ୍ସ ବାଇ 6 is equal to ଇଏ ହେଲା 6 ହେଇଛି, ବି ଡି ଦେଇଛି 6 ବାଇ 8, ଏଇଟା ହେଲା 8x, ଏଇଟା 6ରେ କାଟିଲେ 3 by 4, x is equal to 18 by 4 is equal to 4.5। AC is equal to 4.5 plus 6 is equal to 10.5। ଏଇଟା ହେଲା ଲଙ୍ଗ ମେଥଡ଼। ସର୍ଟକଟ୍ ମେଥଡ଼ ଆମେ କ'ଣ କରିବା? ଏଇଟାକୁ ଏଇଟା ଭାଗ କରୁଛେ, ଏଇଟାକୁ ଏଇଟା ଭାଗ କରୁଛେ, ଏମିତି କଣକୁ କଣ ଗୁଣିଦେବା। କଣ କଣ ଗୁଣିଦେଲେ କ'ଣ ହେଉଛି? ଇଏ ହେଇଛି, ଏଇଟା ହେଇଛି କେତେ ଦେଇଛି? 8। ଏଇଟା ହେଲା ଏକ୍ସ, ଏଇଟା ହେଲା 8x, 8x ହେଲା। ଏ 6 6 କେତେ ହେଉଛି? 36। 8x is equal to 36, x is equal to 36 by 8। ଏ ଦୁଇଟା ମିଶିଲେ କେତେ ହେଉଛି? 814 ନା? ତାହେଲେ 36 8 ହେଲେ କେତେ ହେଉଛି? ହେଲେ 4.5। ତାହେଲେ ଇଏ 6 ପ୍ଲସ୍ ଏକ୍ସ is equal କେତେ ହେବ? 10.5। ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏଠି ଦେଇଛି L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ, T1 T2 ଛେଦକ ଅର୍ଥାৎ ଏ ବି ସି ବିନ୍ଦୁରେ ଡି ଇ ଏଫ୍ ବିନ୍ଦୁରେ ଛେଦ କରେ। ବିଜି is equal to ଏଠି ଦେଇଛି କ'ଣ? ଏଇଟା ୟା ସହିତ ସମାନ ଏବଂ ଇ ଏଫ୍ଟା ଏ ଯେଉଁ ଦେଇଛି ବି ଇଟା ସି ଏଚ୍ଟା ବି ଇ ସହିତ ସମାନ। ଏଇଟାକୁ ଏଇଟା ପାରାଲାଲ ଟାଣିଦିଅ, ଏଇଟାକୁ ଆମେ କ'ଣ କରିବା? ପାରାଲାଲ ଟାଣିଦେବା। ତେଣୁ ଏ ବାହୁଟା ଏ ବାହୁ ସହିତ ସମାନ ହେବ, ଯେହେତୁ ଏଇଟା ପାରାଲାଲଗ୍ରାମ ହେଲା। ତାପରେ ଏ ବାହୁ ଏ ବାହୁ ସହିତ କ'ଣ ହେଲା? ସମାନ ହେଲା, ଯେହେତୁ ଇଏ ପାରାଲାଲଗ୍ରାମ ହେଲା। ସେ ପଚାରିଛି DG by EH, DG by EH is equal କେତେ ହେବ? ଏଠି ଦେଖ, ଏ ବିର ଅନୁରୂପ ଅଂଶ ହେଉଛି କିଏ ଯେ DE, AB by D ହେଉଥିଲା। ଏ ବି is equal କେତେ ଆସୁଛି? ଡି ଜି। ତେଣୁ ଡି ଜିର by DG by EH ବି ସେମିତି ୟାର ଅନୁରୂପ ଅଂଶ ହେଇଥିଲା ଡି ଇ ବାଇ କେତେ ହେବ? ଇ F ହେବ। DG plus EH, DG plus EH, DG plus EH is କେତେ ଆସିଛି? AC। ଏସିର ଅନୁରୂପ ଅଂଶ ହେଉଛି କିଏ ସେ? DF by EH ପଚାରିଛି। EH ହେଲେ କେତେ ହେବ? EF। ଟି ବହିର L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦ କରେ। T1 T2 ଯଥା ABC ବିନ୍ଦୁରେ DEF ବିନ୍ଦୁରେ ଛେଦ କରେ। ତାହେଲେ ସେ ପଚାରିଛି AB ଛେଦ କଲେ AB is equal to 1.5 BC, AB is equal to 1.5 BC। ୟାକୁ ରେସିପ୍ରୋକାଲ କରିଦେଲେ AB by BC is equal to 1.5. This implies AB by BC is equal to କେତେ ଆସିଛି? 15 ବାଇ 10। ଏଇ ଯେଉଁ 1 ପଏଣ୍ଟ ବିସିଟା ରହିଲା, ବିସିଟାକୁ ଆମେ ଏପଟେ ଗୁଣାହନା ହେଇଛି, ଏପଟେ ଭଗ୍ନାଂଶ କରିଦେବା କିମ୍ବା ଉଭୟ ପାଶେ ବିସି ଭାଗ କରିଦେଲେ AB by BC ଯେବେଳେ 1.5 ହେଲା। 15 ବାଇ 10 ହେଲେ କେତେ ହେଲା? 5 ହେଲେ 3, 5 ହେଲେ 2 ସମାନ 3 ବାଇ 2। AB ହେଲା 3, BC ହେଲା 2। ତାହେଲେ ସେ ପଚାରିଛି EF, BC ହେଲା 2, EF by FD, AB ହେଲା 3, BC ହେଲା 2, ତାହେଲେ AC କେତେ ହେବ କହିଲ? AC is equal to 3 plus 2 ସମାନ କେତେ ହେଉଛି? 5। EF BC କେତେ ଅଛି? 2। ତାହେଲେ EF କେତେ ଭାଗ ହେବ? 2 ଭାଗ। ତାହେଲେ EF by FD is equal to BC, EF କେତେ ଭାଗ ହେବ? 2 ଭାଗ। FD କେତେ ଭାଗ ହେବ? 5 ଭାଗ। ତେଣୁ EF by FD is equal କେତେ ଆସିଛି? 2 ବାଇ 5। ନେକ୍ସଟ କ୍ୱେଶ୍ଚନ୍ ଦେଇଛି EFର ଡ୍ୟାସ୍, ଯଦି ଏସିର ମଧ୍ୟବିନ୍ଦୁ ବି ହେଲା, ଏସିର ମଧ୍ୟବିନ୍ଦୁ ବି ହେଲା, EFର ଡ୍ୟାସ୍ ବି ହେଲେ EFର ଅନୁରୂପ ଅଂଶ ହେଉଛି BC। BCର କେତେ ଗୁଣ ହେଉଛି ବି? 2 ଗୁଣ। ତାହେଲେ EFର କେତେ ଗୁଣ ହେବ? 2 ଗୁଣ ହେବ FD। Okay, ଧନ୍ୟବାଦ।